ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବାବୁ ବି ଭଲରେ ଅଛି ଆଉ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ସଣ୍ଡେ, ତ ସୋ ଆଜି ଟିକେ ଲେଟ୍ ଉଠିଛି। ଆଉ ଜାଣିଛନ୍ତି, ଘରେ ଥିଲା ମାନେ ମାମା ମାନେ କ'ଣ କୁହନ୍ତି? ଖରା ଆସିକି ମୁଣ୍ଡରେ ହେଲାଣି, ଏ ପିଲା ମାଇକିନା ପିଲାଟା ଶୋଇଛି। ମୋ ମାମାଙ୍କର ଡାଇଲଗ ଏଇଆ, ଏ ମାଇକିନା ପିଲା କେତେ ସମୟ ଶୋଇବ କି? ଏମିତି କରି ଏଠୁ ବାପାଙ୍କର ନିଦ ଭାଙ୍ଗିଗଲା। ତ ସନ୍ଧ୍ୟାଟେ ଉଠି ଯାଇଛୁ। ଆଉ ଉଠିକି ଦେଖନ୍ତୁ, ବାବାଙ୍କ ଆଜି ମୁଁ ରାଜାକୁ ବୁଲେଇ ନେଇଥିଲି। ତ ସନ୍ଧ୍ୟାଟେ ରାଜା ବୁଲି ବୁଲା ଭିତରେ ସେ ପୋଖରୀ ବାଲା ଦେଖାଗଲେ, କହିଲେ ଏଇଟା ଯାଆନ୍ତୁ ମ୍ୟାଡ଼ାମ୍, ପଠେଇଦେବେ ଭାଇ ଆଉ ବାବାଙ୍କୁ, ଆସିକି ମାଛ ନେଇଯିବେ। ତ ମୁଁ ମାନେ ବିଲେଇ ତ ଖୁସି ହେଇଗଲା ମାଛ କଥା ଶୁଣିକି। ତ ସନ୍ଧ୍ୟାଟେ ମୁଁ ବି ଭାବୁଥିଲି, ୟାଙ୍କୁ ସକାଳୁ ସକାଳୁ କହୁଥିଲି ଯାଅ ଟିକେ ନେଇ ଆସିବ ମାଛ, ବଟ୍ ଭାଗ୍ୟକୁ ଜୁଟିଗଲା। ତ ବାବାଙ୍କୁ ଆସୁ ଆସୁ ଆଗ ଜଲ୍ଦି ଜଲ୍ଦି ପଳେଇ ଆସିଲି ରାଜାକୁ ଧରିକି। ତାପରେ ବାବାଙ୍କୁ କହିଲି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା ମାଛ ଆସି ହେଇଛି ବୋଲି, ଆଉ ମୁଁ ଆଜି ବହୁତ ଖୁସି ଅଛି। ତ ସୋ that ପୋଖରୀ ମାଛ ତ ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ଯାଇକି, ବାବା କେତେ କିଲୋ ଆଣିଛ?
5 କିଲୋ।
5 କିଲୋ ମାଛ ଆଜି ଆଣିଛନ୍ତି ହାରି ବାବା। ଆଉ ତ ମୋର ଆଜି ପୁରା ବିନ୍ଦାସ, ଆଜି ଖାଲି ଖାଇ ମଛଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଆସି ଯାଇଛନ୍ତି ସବୁ।
ଏଇ ମାଛ ତ?
ହଁ, ଦେଖନ୍ତୁ।
ସାର୍ ଫୋନ କରେ, ମୁଁ ସାର୍ 2 ଜଣ ମାଛ ନେଇ ଖାଇବେ ନା।
କିଏ?
ମୁଁ ରହିବି ନ ରହିବି, କାହିଁ ଫୋନ କରିବି?
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କିନ୍ତୁ ମାଛକୁ ଏବେ କଟାକଟି ହେବ। ଆଉ ଆସିଗଲେ ମାଛ କିଏ କାଟିବେ କହିଲେ? ଆପଣମାନେ ଗେସ୍ କଲେ ଜାଣିଥିବେ ନା କିଏ କାଟନ୍ତି ଆମର। ମୋତେ ଦେଖନ୍ତୁ, ଆକୁ ଧରିଛନ୍ତି, ପିଟିବେ ଏବେ। କହିଲେ ମୁଁ ସବୁବେଳେ କାଟି। ଦେଖନ୍ତୁ ଦେଖନ୍ତୁ, ଆକୁରେ ମୋତେ ମାଡ଼ ଦେଉଛନ୍ତି। ଦେଖନ୍ତୁ, ଜାଣିଛନ୍ତି ନା ସେ କିଏ କଟାକଟି ବାଲା? ମାନେ ମୁଁ ତ ଜମା ନୁହେଁ ବୋଧେ, କେବେ ବି କାଟି ପାରିବିନି। କାଟାକଟି ବାଲା ଜଣେ ଅଛନ୍ତି ଆମର, ତାଙ୍କୁ ମୁଁ ଡାକି ଦେଇଛି। ଆଉ ଟିକେ ସକାଳୁ ଇଚ୍ଛା ହେଲା ବରା ଆଳୁଚପ ଖାଇବା ପାଇଁ, ତାଙ୍କୁ ପଠେଇ ଦେଇଥିଲି, ତ ସେ ଆଣିକି ଆସିଛନ୍ତି। ଆଉ ଯାଉଛୁ ତାଙ୍କୁ କାମ ଦେଇଦେଇ ଆଗ ଖାଇବାକୁ ଦେଇଦେବି ତାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ବସି। ବାବୁ, ଦହିବରା ଖାଇବ? ଦହିବରା ଖାଇବ କି? ଖାଇବନି? ଦେଖ କେମିତି ବସିଛି ବାବୁ ମୋର। ଇଡଲି ଖାଇବ ବାବୁ? ଇଡଲି ଖାଇବ ବାବୁ? ଖାଇବ ନା? ବାନ୍ତି କରିଦେବ, ଦିଅନି ତାକୁ, ବିଲକୁଲ ଦିଅନି, ବାନ୍ତି କରିଦେବ ସାଙ୍ଗେ ସାଙ୍ଗେ। ମୋ ଧନ ଏଠି ସବୁ ଖାଉଛନ୍ତି। ନିକୁ, କ'ଣ ଖାଉଛ? ଦହିବରା ଖାଇଯା, ଖାଇଯା, ସକାଳୁ ସକାଳୁ ଖାଇଯାଅ। ଫ୍ରେଣ୍ଡସ୍, ରାଜା ଖାଇବା ପାଇଁ କେମିତି ଲାଞ୍ଜ ହଲାଉଛି। ରାଜା, ତୁ କ'ଣ ଖାଇବୁ? ଇଡଲି ଖାଇବୁ? ରାଜା, ଟିକେ ଇଡଲି ଦିଅ, ଇଡଲି ଖାଇଦେବ। ବସ, ବସିକି ଖା ରାଜା, ବସିକି ଖା, ବସିକି ବସିକି ଖାଅ। ହଁ, ଭେରି ଗୁଡ୍, बैठ के ଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ଦେଖୁଛି। ଏ ବାବୁ, ମାଛ ଖାଆନ୍ତି ଟିକେ।
ହାତ ମାରିଦେଲା ଲୋ।
ବାବୁ, ମାଛ ଦେଖୁଛୁ? ये क्या है? फिश। बाबू, क्या है? ଫିସ୍। ବାବୁ, ବାବୁର ଏକ୍ସପ୍ରେସନ। ବାବୁ, କୋନ ଏ କୋନ?
କାଇଁ ଯେ କୁଆଡେ ଗଲେ?
ମଛଲି।
ମାଛ କୁଆ ଗଲେ?
ନୋ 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 ବାବୁ, ନୋ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପତିଦେବ କାଟୁଛନ୍ତି ମାଛ। ଆଉ କ'ଣ ଭାବୁଛନ୍ତି, ମୋତେ ଖାଲି ଗାଳି କରିବେ ବୋଲି ଖାଲି ରେଡ଼ି ହେଉଛନ୍ତି, ହେଲେ କିଛି କହିପାରୁନାହାନ୍ତି, ଭିଡ଼ିଓରେ ଶୁଭିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ଟିକି ମାଛ ଆସିଛି, ଦେଖେଇଦେବି, ତାକୁ ବାହାର କରାହେଇନି। ବାବୁ ବସିକି ମାଛ ଦେଖୁଛି ଏଇଠି। ବାବୁ।
ସେଥିରୁ ପାଣି ଟିକେ ଦେଇଦେଲେ।
ରାଜା ବି ବସିକି ଦେଖୁଛି। ରାଜା କହୁଛି, ମତେ ବି ଟିକେ ଦିଅ, ଦିଅ ମାଛ ଟିକେ ଦିଅ, ମୁଁ ମାଛ ଟିକେ ଖାଇବି। ଏମିତି କରୁଛି। ବାବୁ ବି ବସିଛି, ବସିକି ମାଛ ଦେଖୁଛି।
କଣ କରିବ, ଭାଜି ଦେଇକି ଠୁକୁଠୁକା କରିଦେବ ଘଡ଼ିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ମାଛ।
ନାଇଁ, ମୁଁ
ଆଉ ଟିକେ ଟିକେ ମାଛ ଅଛି। ବାବୁର ରାଜାର ମୋର ଦେଖନ୍ତୁ ବସିକି ଗେଲ ହଉଛନ୍ତି। ମାଛ କଟା ହଉଛି ନା, ଜଗିଛନ୍ତି ସେମାନେ। ବାବୁ, କିଏ ଆସିଲା? ହର୍ନ ବାଜିଲା। ଦେଖନ୍ତୁ ସେ କେମିତି ଗୋଡ଼ ହଲଉଛି ବସିକି, ତାକୁ ଟିକେ ଟିକେ ମାରୁଛି।
ରାଜା।
ରାଜାକୁ ଟିକେ ଟିକେ ମାରୁଛି।
ଗୋଟାକୁ ଧରିଥିବା।
ଚାଲିଛି, ସବୁ କାମ ଚାଲିଛି। ଭାଉଜ ନହେଲେ ହେପଟେ ଛୋଟ ମାଛ ବଛା ବଛି କରିବେ, ମୁଁ ଯାଉଛି ତାଙ୍କୁ ଟିକେ ହେଲ୍ପ କରିଦେବି। ବାବୁକୁ କିଏ ଧରିବ? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଭାଉଜ ଟିକି ଚୁନା ମାଛ କେମିତି ସବୁ କରୁଛନ୍ତି, କାରଣ ଏଗୁଡ଼ା ହାତରେ କରିହେବନି। ଆଉ କ'ଣ କରିବା? ଏଠି ମୁଁ ପତିଦେବ ଖାଲି ଗର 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 ହଉଛନ୍ତି। ମୁଁ କହିଥିଲି କି ମୁଁ ମାଛ ବାଛି ଶିଖିଛି, ମୁଁ ମାଛ ବାଛି। ମୋ ମାମା କହିନି ମାଛ ବାଛିବା ପାଇଁ। ମୋ ମାମା ତମକୁ ଆଗରୁ ମନା କରିଥିଲା, ମାଛ ବଜେଇବନି, ଅଣ୍ଡା ବଜେଇବନି, ମୋ ଝିଅକୁ କିଛି କରେଇବନି।
ଏଗୁଡ଼ା ମତେ କହିବନି କେବେ କିଛି। ହଁ, ଖାଲି ଖାଇବା କଥା, ଖାଲି ଖାଇବା କଥା କହିଥିଲା ନା, ଆଉ ଭଜା ଭଜି କରିବା, କଟାକଟି କରିବାକୁ କହିନଥିଲା ମୋ ମାମା। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନ ଏଇଠି କ'ଣ କରୁଛି। ମାମୁନ ମାମୁଁ ଘରକୁ ବହୁତ ଦିନ ହେଲା ପଳେଇଥିଲା, ତ ଆଜି ଆସିଛି। ଦେଖନ୍ତୁ ମାମୁନ କ'ଣ ସବୁ କରୁଛି। ମାମୁନ, ଡ୍ରେସ୍ ଠିକ୍ କର। ଆରେ, ସକାଳୁ ସକାଳୁ ସଜେଇ ଯାଇଛୁ ମାମୁନ ଆଜି। କାହିଁ, କୁଆଡ଼େ ଯିବ କି? ଖେଲୁଛ? ଦେଖନ୍ତୁ, ସେ ତା ଟେଣ୍ଟରେ ପଶିଗଲାଣି। मामून, इस टेंट में क्या कर रहे हो? खेल रही हो? इरे इरे, इधर कहाँ पर है? ठेकुआ की तू कहीं छो, कहीं छो? नहीं, ये अरे, इधर भी है, उधर भी है। क्या कर रही हो? खेल रही हो? और निकू दीदी किधर गई? ओ, लाटिन करने के लिए चली गई। ठीक है, खेलो फिर। बाबू किधर है?
ऊपर।
बाबू ऊपर है। ठीक है, खेलो तुम लोग, खेलो तुम लोग। फ्रेंड को बोलो, हाय फ्रेंड्स, लाइक और सब्सक्राइब कर देना।
लाइक और सब्सक्राइब कर देना।
क्यों नहीं कर रहे हो?
क्यों नहीं कर रहे हो?
ଦେଖିଲେ ତ ଫ୍ରେଣ୍ଡସ୍, ମାମୁନି କେମିତି ଆକ୍ସନ୍ କରିକି ଟିକେ କହିଦିଅ।
Like, subscribe.
ସେ ଟିକେ ଆପଣମାନେ ତ ଜାଣିଛନ୍ତି, ସେ ଟିକେ କଥା କ୍ଲିୟର କହିପାରିବେନି, ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍। ହଁ, ଭେରି ଗୁଡ୍। ମନି ମାମୁନ କେମିତି ଦେଖାଯାଉଛି କହିବେ ତ? ମାମୁନ ସୁନ୍ଦର ଦେଖାଯାଉଛି ନା? ବ୍ୟୁଟିଫୁଲ ନା? ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଧୁଆ ଧୁଇ ସବୁ ସରିଗଲା। ଏଇଟା ଦେଖନ୍ତୁ ମାଛ, ଏଇଟା ଧୁଆ ହେଇନି, ଆହୁରି ଧୁଆ ହେବ। ଏତିକା ଧୁଆ ସରିଛି। ଆଉ କ'ଣ କହିବି, କାମ ତ ଚାଲିଛି। ଆଉ ଏଇଠି ବାସନ ଫାସନ ମାଜୁଛନ୍ତି। ଆମର ତ ପ୍ରବଳ କାମ, କ'ଣ କରିବା ଆଉ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ସବୁ ମାଛ ଭଜା ଭଜା ସବୁ ସରିଗଲା, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ଗାଧେଇନି। ଯାଉଛି, ଏତେ ସାରା ପୁଣି ଅଛି, ଗାଧେଇବି, ସଫା କରିବି। କେତେ ଟାଇମ୍ ହେଲାଣି? ଏବେ 11:30 ହେଲାଣି। କ'ଣ କରିବି? ଆମ ଛୁଆମାନେ ସବୁ କ'ଣ କରୁଛନ୍ତି ଦେଖାଉଛି। ଦେଖନ୍ତୁ, ସେ ଭିତରେ ସବୁ କିଏ କିଏ ଅଛନ୍ତି। କିଏ କିଏ ଅଛ ଦେଖି, ଆମେ ଏଇ ହୋଲ୍ ବାଟା ଦେଖୁଛୁ। କିଏ କିଏ ଅଛ ସବୁ? ଇରେ ବାବୁ, ବାବୁ, ସେ ଭିତରେ କ'ଣ କରୁଛ? ବାବୁ ଅରେଞ୍ଜ ଖାଇଲାନି ଧନ, ବାନ୍ତି କରିଦେବ। ନା, ତାକୁ ଦିଅନି, ବାନ୍ତି କରିଦେବ, ଏବେ ଖାଇଛି। ଦିଶୁ, ଏ ଦିଶୁ, ଦିଶୁ ଧନ, ଦିଶୁ, ଗୋଡ଼ ଉପରେ ଗୋଡ଼ ଥୋଇଛୁ ତୁ। ଦେଖୁଥା, ଦିଶୁକୁ ବାଡ଼େଇ ଦବ ପୁଅ। ଖେଳୁଛନ୍ତି ସେମାନେ ତାଙ୍କର ବସି। ସାରା ସଫା କରିବାର ଅଛି, ଗଦା ହେଇଛି। ଯାଉଛି ସଫା କରିବି, ଗାଧେଇବି, ଆଉ କ'ଣ କରିବି? ତାପରେ ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଦେଇକି ପଳେଇ ଆସିଲି ଏବେ। ଗାଧେଇ ନଥିଲି ସକାଳୁ, ଏତେବେଳକୁ 1 ବାଜିଲାଣି। ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା। ତ ସୋ ଆସିଗଲି, ଭୋକ ଜୋର ଜୋର କଲାଣି। ଆଉ ଯାଉ ଖାଇବି। ଭାଉଜ ଦେଖୁଛି, ଭାଉଜ କ'ଣ ମାଛ ଫାଛ ଭାଜୁଛନ୍ତି, ସରିନି ତାଙ୍କର କାମ। ଆମର ତ ରୋଷେଇ ଚାଲିବ ଏବେ 2ଟା ପର୍ଯ୍ୟନ୍ତ। ତ ସୋ that ଦେଖାଉଛି କ'ଣ କ'ଣ କରାହେଉଛି। ଭାଉଜ ଛୋଟ ମାଛକୁ ଭାଜୁଛନ୍ତି। ଥରେ ଭଜା ସରିଲାଣି, ଆଉ ଗୋଟେ ଥର ବସିଛି କଡ଼େଇରେ। ଚଟପଟା ନା ଚଟପଟି ହେଉଛି ଭଜା। ଆଉ କଡ଼େଇରେ କ'ଣ ବସିଛି ଦେଖୁଛି। ଏଇଟା କ'ଣ ବସିଛି ଭାଉଜ? ଚିକେନ୍। ଆଉ ଇଏ ମାଛ ରଖା ହେଇଛି। ଆଉ ବଡ଼ ମାଛ ଭଜା ସରିଲାଣି? ଓହୋ, ଏଇଟା ହେଇଛି ଡାଲି। ଆଉ ଆକ୍ଚୁଆଲି ଆମ ଘରେ ଆଜି ସବୁ ନନଭେଜ୍, ଆଉ ମୋ ଦିଅର ଖାଇବେନି ନନଭେଜ୍। ସୋ that ତାଙ୍କ ପାଇଁ ପୁଣି କରାଯାଇଛି ଡାଲି କରାଯାଇଛି, ଭଜା କରାଯିବ, ଆଉ ତାପରେ ପନିର ବି କରାଯିବ। ଏମିତି ହେଇକି କାମ ଆମର ଏବେ 2ଟା 3ଟାରେ ବୋଧେ ରୋଷେଇ ସରିବ। 3ଟା ବେଳକୁ ବୋଧେ ରୋଷେଇ ସରିବ ଆଜି। କ'ଣ କରିବା, ଆଉ ଜଏଣ୍ଟ ଫ୍ୟାମିଲି ହେଲେ ବହୁତ ସାରା କାମ, ବହୁତ ଲୋକ, ଡିଫରେଣ୍ଟ ଡିଫରେଣ୍ଟ ଖାଇବା। ତ ସୋ that ଆମର ଏମିତି କାମ ଚାଲିବ ଆଉ। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଆମର ତ ରୋଷେଇ ଚାଲିଛି। କେତେବେଳେ କିଏ ଭାଉଜ ଆଜି ସରିବ, ଆମେ ଖାଇବା 3 ବଜେ। ଆଜି 3ଟାରେ ଆମେ ସବୁ ଖାଇବୁ। ଚାଲିଛି ଦେଖନ୍ତୁ, ଛୋଟ ମାଛ ସରିଲା, ବଡ଼ ମାଛ। ନା ନା, ସିଏ ଆସିଲେ ଖାଇବୁ, ନହେଲେ କହିବେ ତୁ ଖାଇଦେଲୁ କେତେ, ତୋତେ କ'ଣ ଏକୁଟିଆ ଭୋକ କରୁଥିଲା। ଏଇଠି ଚିକେନ୍ ସରିଯାଇଛି। ତାପରେ ଏଇଟା ହେଲା ଛୋଟ ମାଛକୁ ଜୁକଜୁକା କରିଦେଇଛନ୍ତି ମାମା ଭଲସେ। ଆଉ ଚାଲିଛି କାମ, ସରୁ ଖାଇବା ଏକାଥରେ। ଆଉ ଆଜି କ'ଣ ପଖାଳ ଭାତ ଖାଉଛୁ?
ଆଜି ପଖାଳ ଭାତ ଖାଇବାକୁ ମନ ହେଲା।
ଆଜି ଇଚ୍ଛା ହେଲା ଥଣ୍ଡା ପାଗରେ।
ମାଛ ତରକାରୀ।
କ'ଣ ଏନି ଖାଉଛ ପଖାଳ ଦେଖନ୍ତୁ।
ମାଛ ଟୁକୁଟୁକା, ମାଛ ଭଜା।
ମାଛ ଭଜା, ୱାଓ! ଖାଇବା ପେଟେକି ଖାଇବା, ୟମି ୟମି କରିକି।
ଦେଖନ୍ତୁ, ଏବେ ମୁଁ ଖାଇବାକୁ ବସିଛି ଆଉ ଖାଇବା ଟାଇମ୍ ହେଇଗଲାଣି ଅଲରେଡ଼ି, 3:30 ଯାଇସାରିଲାଣି। ଭୋକ ବି ଜୋରରେ ହେଉଥିଲା, କିନ୍ତୁ ଆଉ ଭୋକ ବି ମରିସାରିଲାଣି, କାରଣ ଇଏ ଆସିନଥିଲେ, ଆଙ୍କୁ ଅପେକ୍ଷା କରିଥିଲି। କିନ୍ତୁ ଆସିଲା ପରେ ତ ରାଗିଲେ, ସେଥିପାଇଁ ମୁଁ କହିଲି ତମେ ତମର ଖାଅ, ମୁଁ ମୋର ତମ ସାଙ୍ଗେ ଖାଇବିନି। ମୁଁ ମୋର ଏକୁଟିଆ ବସିଛି ଖାଇବା ପାଇଁ। ମାମା ବି ଡାକି ଡାକି ସମସ୍ତେ ଖାଇସାରିଲେଣି। ମୁଁ ଏଠି ରାଗିକି ବସିଥିଲି, ଏଠୁ ଏବେ ଆସିଛି ଖାଇବା ପାଇଁ। ଦେଖନ୍ତୁ କ'ଣ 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 ଖାଉଛି, ଦେଖେଇ ଦେଉଛି। ପଖାଳ ଭାତ ଆଉ ମାଛ, ଛୋଟ ମାଛ ଜୁକୁଜୁକା, ତାପରେ ମାଛ ମାମା ଖାଇଥିଲେ, କିନ୍ତୁ ମାମା ଲୋଭରେ ରଖିଦେଇଥିଲେ ମୋ ପାଇଁ ଆଉ ଟିକେ। କହିଲେ ଥାଉ ଥାଉ, ମୋ ଝିଅ ଖାଇବ କହିକି ରଖିଦେଇଥିଲେ। ଆଉ ଇଏ ବି ଖାଇଥିଲେ, ଇଏ ବି ରଖିଦେଇଥିଲେ ମାଛ ଫ୍ରାଏ, ମାନେ ମସଲା ଦେଇକି ମାଛ ହେଇଥିଲା। ଆଉ ଗୋଟେ ଖାଲି ମାଛ ଆଉ ଲେମ୍ବୁ ଲଙ୍କା ଚକଟି ଦେବି। ଆଉ ଏଇଟା ହେଲା ଚିକେନ୍। ମୁଁ ଚିକେନ୍ ଭାଉଜ ବହୁତ ଦେଇଥିଲେ, ମୁଁ କହିଲି ତମେ କାଢ଼ିଦିଅ, ମୁଁ ଚିକେନ୍ ଖାଇବିନି। ତ ସୋ ସେ ଚିକେନ୍ କାଢ଼ି ଦେଇଥିଲେ। ଏବେ ଯାଉଛି ୟମି ୟମି କରିକି ଖାଇଦେବି। ଏବେ ରହୁଛି ଫ୍ରେଣ୍ଡସ୍।
ଏଇ ବାବୁର କାଦ ହେଲାଣି।
ଫ୍ରେଣ୍ଡସ୍, ଖାଇସାରିଲା ପରେ कुछ मीठा हो जाए ना, कुछ मीठा जाए। ସେ ତାର ଆଇସ୍କ୍ରିମ୍ ଖାଉଛି। କହିଲା ମୁଁ ଖାଇବିନି। ଆଗ ମାମୁନ କ'ଣ କହିଲା ନିକୁ?
ଖାଇବିନି।
ମାମୁନ ଆଗ କହିଲା ଖାଇବିନି, ତାପରେ ଏଠୁ
ଆସିଲା, କହିଲା କି ଦିଦି ଖାଇବା।
ଦିଦି।
ଆଇସ୍କ୍ରିମ୍ ଖାଇଦେ।
ଖାଇଦେଲା।
ସେ ପୁରା ଦିଟା ଆଇସ୍କ୍ରିମ୍ ଖାଇନି ନା ନା।
ହଁ।
ପୁରା ଦିଟା ଆଇସ୍କ୍ରିମ୍ ତାର ପିଠା ଖାଇଲି, ଆଇସ୍କ୍ରିମ୍ ଖାଇଦେଲି। ଦିଟା ଆଇସ୍କ୍ରିମ୍ ଖାଇଛି ସେ, ଗୋଟେ ଖାଇନି, ଦିଟା। ଦିଟା ପୁରା ଖାଇଛି।
ଦିଟା ପୁରା ଖାଇଛୁ? ଇଲେ ଇଲେ ଓଲୋ ବାବୁ। आइसक्रीम खाने के लिए जिद कर रहा है। ଓକେ ଫ୍ରେଣ୍ଡସ୍, ଆମର ନୂଆ ଫୋନ୍ ଆଜି ଆସିଯାଇଛି ସଣ୍ଡେରେ ସ୍ପେଶାଲ। ବାହେ ସେଇ ଖୁସିରେ ଆଇସ୍କ୍ରିମ୍ ଖାଇଯାଉଛି ମାମୁନ ଦିଦି। ଦେଖେଇଲ ବାବୁ, ଦେଖନ୍ତୁ, ତାକୁ ମାରି ପକଉଛି, କହୁଛି ମତେ ଆଇସ୍କ୍ରିମ୍ ଦେ, ମତେ ଆଇସ୍କ୍ରିମ୍। ହଁ, ଦେଖେଇ ଦେଖାଅ ଟିକେ ଫୋନ୍ଟା। ତମର ନୂଆ ଫୋନ୍ କ'ଣ ଆସିଛି ଏଇଟା?
Vivo iQOO.
Vivo iQOO, wow. ଦେଖନ୍ତୁ ଦେଖନ୍ତୁ, ନୂଆ ଫୋନ୍ ଆସିଛି। ଦେଖେଇ କେମିତି ହେଇଛି।
ମୁଁ ଖାଇ ପକେଇନି।
ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଫୋନ୍ ଦେ। ହଁ, ମାମୁଁ ଦିଦି ଖାଉଛି, ଦେଖାଉଛି। ବଢ଼ିଆ ହେଇଛି ଫୋନ୍ଟା, ଇଏ ବଢ଼ିଆ ହେଇଛି। ମୁଁ ତ ଫୋନ୍ ବିଷୟରେ କିଛି ନଲେଜ ନାହିଁ, ଯିଏ ଧରିବା ଲୋକ ଆଣିଛନ୍ତି। ଆଉ ଦେଖନ୍ତୁ, ଆଉ ଯାଉ, ଆମ ନୂଆ ଫୋନ୍ ଆସିଗଲା, ସେଇ ଖୁସିରେ କ'ଣ ଦବା ଆଜି ଇଭିନିଂ ପାର୍ଟି?
ଏ ପିସା, ଆଜି ପାର୍ଟି ହବ। ନା ନା ନା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ଆଜିର ଭିଡ଼ିଓ ସରିଗଲା। ଆଉ ଆଜି ଆମେ ଖାଲି ଏରେ ମସ୍ତି କରୁଛୁ, ତାପରେ ରହୁଛୁ, ବାଏ ବାଏ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ like, subscribe. Okay, bye bye friends.